ଶେଷ 8 ବର୍ଷ ହେଲା ଚାକିରି ଭିତରେ ଆମେ ପାଖାପାଖି 5-6 ଥର ଶାନ୍ତିପୂର୍ଣ୍ଣ ଭାବେ ଧାରଣା କରିଛୁ। ଶିକ୍ଷା ବ୍ୟବସ୍ଥା ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କର 5T model ଚାଲିଥିଲା। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି। ଆପଣ ଏବେ ଜାଣିଛନ୍ତି ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସି NEP 2020 ବର୍ତ୍ତମାନ ନୂଆକରି ଇମ୍ପ୍ଲିମେଣ୍ଟେସନ୍ ହେଇଛି। ଆମେ ମଧ୍ୟ ଆଶାବାଦୀ, କାରଣ ଆମେମାନେ ସେଇ ଏନ୍ଇପିର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟରେ ଅଛୁ, ଯେଉଁଟାକି ଆମେ ଭୋକେସନାଲ୍ ଟ୍ରେନିଂ ଦେଉଛୁ ପିଲାମାନଙ୍କୁ ଆଉ 100 ମାର୍କସ୍ ପିଲାମାନେ ପଢ଼ୁଛନ୍ତି। ଆମେମାନେ ସରକାରଙ୍କ ସହିତ ଆଲୋଚନା ଶେଷ 7 ମାସ ହେଲା ଚଲେଇଛୁ ଯେ ଆମର ଯେଉଁ ଭୋକେସନାଲ୍ ଟ୍ରେନର୍ସ ମାନେ ଅଛନ୍ତି, ତାଙ୍କର ଯାହା ଯାହା ମୌଳିକ ସମସ୍ୟା ଅଛି, ତାକୁ ସମାଧାନ କରନ୍ତୁ। କିନ୍ତୁ ଏନ୍ଇପିରେ ଏମିତି ଗୋଟେ ବ୍ୟବସ୍ଥା ରହିଯାଇଛି ଯେ ଭୋକେସନାଲ୍ ଏଜୁକେସନକୁ କମ୍ପାନୀମାନଙ୍କୁ ସିଧାସଳଖ ବିକି ଦିଆଯାଇଛି। କେବଳ ରାଜ୍ୟରେ ନୁହେଁ, କେନ୍ଦ୍ରରେ ପ୍ରତ୍ୟେକ ରାଜ୍ୟରେ ଚାଲିଛି। ହରିୟାଣା ଗୋଟିଏ ମାତ୍ର ରାଜ୍ୟ ଯେଉଁଠି କମ୍ପାନୀକୁ ହଟାଇଛି, ଆଉ ବାକି ସମସ୍ତ ରାଜ୍ୟରେ ଏବେ ଚାଲିଛି। ଆମର ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମର ଯେଉଁ ବେସିକ୍ ବେନିଫିଟ୍ସ ଗୁଡ଼ା ଲାଷ୍ଟ 8 ବର୍ଷ ହେଲା ମିଳୁଥିଲା, EPF ହଉ, ESIC ହଉ, ମ୍ୟାଟର୍ନିଟି ଲିଭ୍ ହଉ, ତାକୁ ସମ୍ପୂର୍ଣ୍ଣ ଭାବରେ ଏବେ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କରି, ନୂଆ ଟେଣ୍ଡର କରି ତାକୁ ସମ୍ପୂର୍ଣ୍ଣ ରୂପେ କାଟି ଦେଇଛନ୍ତି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ସମସ୍ୟା ଭୋକେସନାଲ୍ ଟ୍ରେନର ମାନେ ଭୋଗୁଛନ୍ତି। ଆଉ ସବୁଠୁ ବଡ଼ ସମସ୍ୟା ହେଉଛି, 8 ବର୍ଷ ଭିତରେ ଏପର୍ଯ୍ୟନ୍ତ ଭୋକେସନାଲ୍ ଯେଉଁ ପାଠ ପଢ଼ୁଛନ୍ତି ପିଲାମାନେ, ତାଙ୍କୁ ଏପର୍ଯ୍ୟନ୍ତ ଖଣ୍ଡେ ବହି ଯୋଗାଇ ପାରିଲେନି। ଆପଣ ଜାଣନ୍ତୁ ଯେ କାଲି ସକାଳୁ ପିଲା ପରୀକ୍ଷା ଦେବ, ତାକୁ ବହି ନାହିଁ। ଆମେ ୟୁଟ୍ୟୁବରୁ ଦେଖିକି ପିଲାଙ୍କୁ ପାଠ ପଢ଼ଉଛୁ। ଲିଖିତ ଅଭିଯୋଗ କରିଲୁ, ଧାରଣା ଦେଲୁ, ଦେଖା କଲୁ ଅଧିକାରୀମାନଙ୍କ ସହିତ, ତାଙ୍କର କିଛି ଯିବା ଆସିବା ନାହିଁ। କିନ୍ତୁ ସେସବୁ ଜିନିଷ ଆଗରୁ ହେଉଥିଲା, ଚଳୁଥିଲା। କିନ୍ତୁ ଆମେ ଭାବୁଛୁ ଏନ୍ଇପି ଲାଗୁ ହେଲା ପରେ ଗାର୍ଡ଼ିଆନ୍ ମାନଙ୍କର, ଅଭିଭାବକମାନଙ୍କର, ସଚେତନ ଅଭିଭାବକମାନଙ୍କର ଆଉ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ଥିବା ଲୋକମାନଙ୍କର ନିଶ୍ଚିନ୍ତ ଗୋଟେ ଏକ୍ସାଇଟମେଣ୍ଟ ବଢ଼ିଯାଇଛି, ଏନ୍ଇପି କ'ଣ। ତ ଏନ୍ଇପି ଯଦି ଏଇଭଳିଆ ଅବସ୍ଥାରେ ଚାଲିବ, ବିନା ବହି, ବିନା ଲ୍ୟାବ୍, ବିନା ଧନ୍ଦାମୂଳକ ପ୍ରଶିକ୍ଷକ ଦରମା, ଚାକିରିରୁ ଯେତେବେଳେ ଚାହିଁବ ମନ ଇଚ୍ଛା ଛଟେଇ କରିବେ, ବିନା କାରଣରେ ୟାକୁ ଛଟେଇ କରିଛନ୍ତି 2 ବର୍ଷ ହେଲାଣି। 2 ବର୍ଷ ଉତ୍ତରଦାୟୀ ସମ୍ପୂର୍ଣ୍ଣ ଓସେପା। ଓସେପାର ମନୋପଲି ପାଇଁ ଯଦି ଆଗାମୀ ଦିନରେ ଏନ୍ଇପି ରାଜ୍ୟରେ ଭୋକେସନାଲ ଯେଉଁ ୱିଙ୍ଗସଟା ଅଛି ବା ଭୋକେସନାଲ କାର୍ଯ୍ୟକ୍ରମ ଏନ୍ଇପିରେ ଯାହା ଅଛି ଯଦି ବିଫଳ ହୁଏ, ସେଥିପାଇଁ କେବଳ ଓସେପା ହିଁ ଦାୟୀ ରହିବ, ତା ପାଇଁ ଆଉ କେହି ଦାୟୀ ରହିବେନି। ଦୁର୍ନୀତିର ଗନ୍ତାଘର ହେଇକି ଅଛି ଭୋକେସନାଲ ୱିଙ୍ଗସ୍। ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ଆଉ ଯଦି ସେଇ ଜଣକୁ ପରିବର୍ତ୍ତନ ନ କରାଯାଏ, ଲକ୍ଷ ଲକ୍ଷ ଯେଉଁ ଛାତ୍ରଛାତ୍ରୀ ଆମର ଅଛନ୍ତି, ଯେଉଁ ଗରିବ ପିଲାମାନେ ଅଛନ୍ତି, ମେଧାବୀ ପିଲାମାନେ ଅଛନ୍ତି, ଯେଉଁ ଭୋକେସନାଲ ହେଇକି ପାଠ ପଢ଼ୁଛନ୍ତି, ତାଙ୍କର ସିଧାସଳଖ ଭାଗ୍ୟ ଭବିଷ୍ୟତ ଉପରେ ପ୍ରଭାବ ପଡ଼ିବ। ଓସେପା ଘେରାଉ କରିବୁ ଆମେ। ଆଉ କୌଣସି ବିଧାନସଭା ଘେରାଉ କରିବାର ନାହିଁ କି ଆଉ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିଏମ୍ଜିରେ ବସିବାର ନାହିଁ, କାରଣ ସେଠି ବସିକି ଶାନ୍ତିପୂର୍ଣ୍ଣ ଧାରଣା କଲେ କୌଣସି ସୁଫଳ ମିଳୁନି ଆଜ୍ଞା। ଆମର ପେଟ ପଡ଼ିଯାଉଛି। 4 ମାସ ହେଲା ଦରମା ନାହିଁ। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆମର ପିଲାମାନେ ଯାଇକି ବିଭିନ୍ନ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଛୁଟି ନେଇକି ନୋ ୱାର୍କ ନୋ ପେ ହେଉଛି, ଯାଇକି ଅଲଗା ଜାଗାରେ ମୂଲ ଲାଗୁଛନ୍ତି। ୟାଠୁ ଦୁଃଖର କଥା ଶିକ୍ଷା ବ୍ୟବସ୍ଥାରେ ଆଉ କିଛି ନାହିଁ। ଯଦି କହିବେ, ମୁଁ ଆପଣଙ୍କୁ ଦେଖେଇଦେବି। ହେଡ଼ମାଷ୍ଟର ମଧ୍ୟ ଗ୍ରାଣ୍ଟ କରିକି ଆପ୍ଲିକେସନ୍ ଦେଇଛନ୍ତି।